ହ୍ୟାଲୋ ସାଙ୍ଗମାନେ, ହାପି ନ୍ୟୁ ଇୟର୍। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଟିକେ ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓ ଟିକେ ଲାଷ୍ଟରେ ବହୁତ ମଜା ମଜା ଜିନିଷ ଅଛି, ଆପଣମାନେ ଦେଖନ୍ତୁ ଏବଂ ତା'ର ମଜା ଟିକେ ନିଅନ୍ତୁ। ଶାମ୍ବ ଦଶମୀ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଛି। ଚାଲନ୍ତୁ ଏନ୍ଜୟ କରିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ବ୍ଲଗ୍ଟିକୁ। ଆଜି ହେଉଛି ଇଂରାଜୀ ନୂଆବର୍ଷ। ଏହି ନୂଆବର୍ଷ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆପଣମାନେ ଦିନଟି ମଙ୍ଗଳମୟ ହେଉ ଏବଂ ବର୍ଷଟି ଆପଣମାନଙ୍କର ସୁଖମୟ ଓ ସମୃଦ୍ଧିମୟ ହେଉ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକି ଲାଷ୍ଟ ତକ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ଦ୍ୱାରା ମୁଁ ଜାଣିବି ଯେ ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ସବୁବେଳେ ପାଇଁ ଅଛି ଏବଂ ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା ମୁଁ ମଧ୍ୟ ଆଗକୁ ବଢ଼ିପାରିବି। ଚାଲନ୍ତୁ, ସକାଳ 9ଟା ଗଲାଣି, ଟିକେ ଜଳଖିଆ କିଛି କରିନେବା। ଜଳଖିଆରେ ଆଜି କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଅନିତାଙ୍କ ହାତ ସ୍ପେଶାଲିଷ୍ଟ ଜଳଖିଆ। ଜଳଖିଆରେ ଅନିତା ଆଣିଲେଣି କ'ଣ? ପରଟା, ଆଳୁ ଭଜା। ବର୍ତ୍ତମାନ ପାଇଁ ଚାଲନ୍ତୁ ପରଟା ଆଳୁ ଭଜା ଟିକେ ଖାଇଦେବା। ପରଟା ଆଳୁ ଭଜା ଖାଇସାରିଲା ପରେ ଶାମ୍ବ ଦଶମୀ ମା ଯେଉଁ ସବୁ ଆଣିଛି ପିଠା ଫିଠା, ଭୋଗ ଫୋଗ କ'ଣ ସବୁ ଆଣିଛି, ତାକୁ ପୁଣି ଖାଇବା। ତ ଏବେ ପରଟା ଆଳୁ ଭଜା ଖାଇସାରିବା, ତାପରେ ଦେଖିବା ପୁଣି କ'ଣ ହେଉଛି। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀଟି କାହିଁକି ପାଳନ କରାଯାଏ, ସେ ବିଷୟରେ ମୁଁ ଟିକେ କହୁଛି। ଶାମ୍ବ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ। ତାଙ୍କ ପିଲାବେଳେ କୁଷ୍ଠରୋଗ ହୋଇଥିଲା, ଯାହାକୁ ଆମେ ଲେପ୍ରୋସି ବୋଲି କହୁଛୁ। ତାଙ୍କର ମା ମାନସିକ ରଖିଥିଲେ ସୂର୍ଯ୍ୟ ଦେବତାଙ୍କ ପାଖରେ, କେମିତି ମୋ ପୁଅର କୁଷ୍ଠରୋଗ ଭଲ ହେଇଯାଉ। ସେ ରୋଗଟି ଭଲ ହେବା ପାଇଁ ତାଙ୍କୁ ପାଖାପାଖି ଦୀର୍ଘ 12 ବର୍ଷ ଲାଗିଥିଲା। ଶାମ୍ବଙ୍କର ରୋଗଟି ଭଲ ହେଇଗଲା ପରେ ତାଙ୍କର ମା ସୂର୍ଯ୍ୟ ଦେବତାଙ୍କ ପାଖରେ କ୍ଷୀରି, ଖେଚୁଡ଼ି, ପିଠା, ତରକାରୀ, ବିଭିନ୍ନ ପ୍ରକାର ମିଠା ବ୍ୟଞ୍ଜନ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାଇଥିଲେ। ସେଇଭଳି ଭାବରେ ପ୍ରତି ଓଡ଼ିଆମାନଙ୍କ ଘରେ ଆମର ପୂଜା ଚାଲିଅଛି। ଆଜି ମଧ୍ୟ ପ୍ରତି ଓଡ଼ିଆମାନଙ୍କ ଘରେ ପିଠାପଣା, କ୍ଷୀରି, ଖେଚୁଡ଼ି, ତରକାରୀ କରି ଠାକୁରଙ୍କ ପାଖରେ ଭୋଗ ଲଗାଯାଉଛି। ଆମ ଘରେ ମଧ୍ୟ ଦେଖନ୍ତୁ, ଅନିତା କିପରି ସେଇ ପୂଜାଟିକୁ କରୁଅଛି। ପିଠାପଣା, ନଡ଼ିଆ ଭୋଗ ଲଗାଇ ଠାକୁରଙ୍କର ପାଖରେ ଭୋଗ ଲଗାଯାଉଛି ଏବଂ ସେ ଭୋଗ ହେଇସାରିଲା ପରେ ଆମ ସମସ୍ତଙ୍କୁ ମଧ୍ୟ ତାକୁ ବଣ୍ଟାଯିବ। ସେହି ଦିନଟି ଠାରୁ ପ୍ରତି ଓଡ଼ିଆମାନଙ୍କ ଘରେ ଶାମ୍ବ ଦଶମୀଟି ପାଳନ କରାଯାଉଛି। ଶାମ୍ବ ଦଶମୀ ପୂଜା କରିସାରିଲା ପରେ ପରେ ମା ଓ ଅନିତା ମିଶିକି ଖାଉଛନ୍ତି। ସେ ତାଙ୍କର ପ୍ଲାନିଂ କରୁଛନ୍ତି, ଆଜି ନୂଆବର୍ଷ ଅଛି, କ'ଣ କ'ଣ ଟିକେ ରୋଷେଇବାସ କରିବା। ବର୍ତ୍ତମାନ ପାଇଁ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ପିଇସି ନାନୀ ପୁଅ ଦୋକାନରେ। ପିଇସି ନାନୀ ପୁଅ ଦୋକାନରେ ବର୍ତ୍ତମାନ ପନିର ନେବା। ପନିର ତ ଟୋଟାଲି ସକାଳଟା ମାଲଦା ଛକ କେଉଁଠି ଜଣ ଜାଗାରେ ମିଳିଲା ନାହିଁ। ଶାମ୍ବ ଦଶମୀ ଉପଲକ୍ଷେ ପନିର ମାର୍କେଟରେ ନାହିଁ। ତେଣୁ 5 କିଲୋମିଟର ବାଟ ଆସିକି ପିଇସି ଦୋକାନରୁ ପନିରଟା ଟିକେ ନେଉଛି। ଆଜି ପନିର ହେବ, ଦେଖିବା। ପିଇସି ପୁଅ ଲୋକଟେ ଦେଖାଇ ଦେଉଛି ମୁଁ। ଦର୍ଶକମାନେ ଦେଖନ୍ତୁ, ଇଏ ହେଉଛନ୍ତି ସାହୁ ବାବୁ। ସାହୁ ବାବୁଙ୍କ ମୁହଁ ଦେଖିବାକୁ ଯେପରି, ୟାଙ୍କ ମୁହଁ ମଧ୍ୟ ଦେଖିବାକୁ ସେପରି। ଆଉ ସାହୁ ବାବୁଙ୍କର ହସ ଦେଖୁଛ ତ କେମିତି ଲାଗୁଛି? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଅନିତା ରୋଷେଇ କରିବାରେ ବହୁତ ବ୍ୟସ୍ତ ଅଛନ୍ତି। ରୋଷେଇ ଜଲ୍ଦି ଜଲ୍ଦି କେମିତି ସାରିଲେ ସେ ଯିବ ମେଳା ବୁଲିବା ଲାଗି। ତେଣୁ କରିକି ବହୁତ ଜଲ୍ଦି ଜଲ୍ଦି ସେ ରୋଷେଇ ପ୍ରସ୍ତୁତ କରୁଛି। ରୋଷେଇ ସରିଗଲାଣି, ଦେଖନ୍ତୁ ଆପଣମାନେ। ଚାଲନ୍ତୁ ଟିକେ ଖାଇନେବା। ବର୍ତ୍ତମାନ ପାଇଁ ଦ୍ୱିପହର ହେଇଗଲା, ଖାଇବା ବି ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ପାଇଁ ଖାଇବା ପାଇଁ ଯିବା, ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ ଅନିତାର ମୋର କୁଆଖିଆ ମହୋତ୍ସବ ଦେଖିବା ଲାଗି। କୁଆଖିଆ ମହୋତ୍ସବ ଏପଟେ ଆମର ଗୋଟେ ବଡ଼ ମହୋତ୍ସବ, ଯେଉଁଟାକି ଆମର ଡିସେମ୍ବର 25 ତାରିଖରୁ ଆରମ୍ଭ ହୁଏ ଏବଂ ଜାନୁଆରୀ 5 ତାରିଖରେ ଶେଷ ହୁଏ। ତ ଆଜି ଆମର ନୂଆବର୍ଷ, ତ ନୂଆବର୍ଷ ଉପଲକ୍ଷେ ଟିକେ ମହୋତ୍ସବ ବୁଲିବା ପାଇଁ ଯିବା। ଦେଖିବା ସେ ମହୋତ୍ସବ ସବୁ କ'ଣ କେମିତି ସବୁ ଦୋକାନ ବଜାର ପଡ଼ୁଛି, ମୁଁ ଆପଣଙ୍କୁ ମଧ୍ୟ ଟିକେ ବହୁତ ଦେଖେଇବି। କିନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କୁଆଖିଆ ମହୋତ୍ସବରେ। ଏହା ହେଉଛି 15ତମ କୁଆଖିଆ ମହୋତ୍ସବ। ଏହା ସାରଙ୍ଗପୁର ପଡ଼ିଆରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏହା ହେଉଛି ପ୍ରଥମ ଗେଟ୍। ବହୁତ ସୁନ୍ଦର ଭାବରେ ଏ ଗେଟ୍ଟି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ଚାଲନ୍ତୁ ଆମେ ତା'ର ଭିତରକୁ ପ୍ରବେଶ କରିବା ଏବଂ ଦେଖିବା ତା ଭିତରର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଗେଟ୍ ଏଣ୍ଟ୍ରିର ପାଖରୁ କେତେ ସୁନ୍ଦର ଭାବରେ ବାଉଁଶ କାମ କରାଯାଇଅଛି। ସାଙ୍ଗମାନେ, ଚାଲନ୍ତୁ ଏବେ ଭିତରକୁ ପ୍ରବେଶ କରିବା ଏବଂ ଭିତରର ଦୃଶ୍ୟ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏ ଯେତେକ ବି କାମ ସବୁ ହେଇଛି, ଆପଣମାନେ ଯାହା ଯାହା ଆପଣ ଦେଖୁଛନ୍ତି, ଏ ସବୁ କାର୍ଯ୍ୟକୁ ବାଉଁଶରେ କରାଯାଇଛି। ଦେଖନ୍ତୁ, ଏଇ ବର୍ଷ କେଡ଼େ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି ଆଫ୍ରିକୀୟ ମଣିଷ। ଆପଣମାନେ ଦେଖିପାରୁଥିବେ, ଆଫ୍ରିକା ଦେଶରେ ଯେଉଁଭଳି ଭାବରେ ମଣିଷମାନଙ୍କର ରୂପ ଭେଷ, ସେଇଭଳି ଭାବରେ ଏଠି ମଧ୍ୟ ମାଟିରେ ସବୁ ଜିନିଷ କରାଯାଇଅଛି। ଆପଣ ଦେଖୁଥିବେ, ଖୁବ୍ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ ଏବଂ ତାର ମଜା ମଧ୍ୟ ଉଠାନ୍ତୁ। ବର୍ତ୍ତମାନ ସବୁ ଦେଖି ସାରିଲା ପରେ ଆମେ ଯିବା ଠାକୁରଙ୍କୁ ଦର୍ଶନ କରିବା ଲାଗି। ଦେଖନ୍ତୁ ଦର୍ଶକମାନେ, ମା ଲକ୍ଷ୍ମୀ ନାରାୟଣ ଏଠି କେତେ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଆପଣ ନିଜେ ଆସନ୍ତୁ ଏବଂ ତାହାକୁ ଦେଖିକି ଆପଣ ଅନୁଭବ କରିପାରିବେ। ଏହା ହେଉଛି ସାଙ୍ଗମାନେ ଦ୍ୱିତୀୟ ଗେଟ୍। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଗେଟ୍ଟିକୁ ସଜାଯାଇଛି। ଆପଣମାନେ ନିଜେ ଆସନ୍ତୁ ଏବଂ ତାର ମଜା ନିଅନ୍ତୁ। ତାର ଭିତର ଦୃଶ୍ୟଟି ମୁଁ ଆପଣମାନେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଯେଉଁ ଗଣେଶ ମୂର୍ତ୍ତିଟି ବର୍ତ୍ତମାନ ପାଇଁ ହେଇଛି। ଏ ଗଣେଶ ମୂର୍ତ୍ତିକୁ ଆପଣମାନେ ଦେଖନ୍ତୁ, ବିଶ୍ୱାସ କରିପାରିବେନି କେତେ ସୁନ୍ଦର ହେଇଛି। ବର୍ତ୍ତମାନ ପାଇଁ ଆମେ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଛୁ। ବ୍ରେକ୍ ଡ୍ୟାନ୍ସ ଦୋଳିରେ ମଜା ଅନିତାର ମୋର ନେବୁ। ଇଏ ତ ହେବ ପ୍ରଥମ, ମୋ ତ ଦ୍ୱିତୀୟ ଥର ହେବ। ହେଲା, ଚାଲ ଦେଖିବା, ବ୍ରେକ୍ ଡ୍ୟାନ୍ସ ତୁମି ମଜା ନେଉଛି। ବର୍ତ୍ତମାନ ପାଇଁ ଅନିତାଙ୍କର ମୋର ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଅଛୁ। ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବାରେ ମଜା ଆମେ ନେବୁ ଏବେ। ବହୁତ ମଜା ଲାଗେ ବ୍ରେକ୍ ଡ୍ୟାନ୍ସ। ପୁରା ଡ୍ୟାନ୍ସିଂ ଟାଇପ୍ର ଏଟା ହେବ। ତ କେହି କାହା ସାଙ୍ଗରେ ପିଟାପିଟି ହେବେ ନାହିଁ। ସମସ୍ତେ ଚାହୁଁଥିବେ ପିଟି ହେଇଯିବେ, କିନ୍ତୁ କାହାର ସାଙ୍ଗରେ କେହି ପିଟି ହେବେ ନାହିଁ। ଚାଲ, ମଜା ନେବା ବ୍ରେକ୍ ଡ୍ୟାନ୍ସ ଦୋଳିରେ ଆଉ।
ମତେ କିନ୍ତୁ ଜୋରେ ଡର ଲାଗୁଛି।
ମତେ ଧରିବୁ ନା, ସେ ଚାପିକି ଧରିବୁ ମତେ। ଅଣ୍ଟା କଥା ଚାପି, ଅଣ୍ଟା କଥା। ହେଲା ହେଲା, ଇଏ ଖାଲି ବୁଲିବା ପାଖରେ କ'ଣ ହବ? ବର୍ତ୍ତମାନ ପାଇଁ ଦୋଳି ଖେଳ ସରିଗଲା। ଚାଲନ୍ତୁ ଟିକେ କ'ଣ ଖାଇଦେବା। ଅନିତାଙ୍କର ଫେଭରେଟ୍ ସ୍ମୋକ୍ ବିସ୍କୁଟ୍। ହଁ, ସ୍ମୋକ୍ ବିସ୍କୁଟ୍ ଖାଇ ନାକରୁ ପୁରା ଧୂଆଁ ବାହାର କରିକି ହସ, ଟିକେ ଟିକେ ହସୁଛେ, ପାଟି ଫାଟି ସବୁ ଧୂଆଁ ବାହାରି ଯାଉଛି। ଏଇ ସ୍ମୋକ୍ ବିସ୍କୁଟ୍ର ମଜା ହେଉଛି ଏଇଆ, ମାନେ ଖାଇବା ଯେତିକି ନୁହେଁ, ନାକରୁ ଧୂଆଁ, ପାଟିରୁ ଧୂଆଁ ବାହାରିବା, ସେଇଟା ହେଉଛି ସବୁଠୁ ବେଶୀ ମଜା ଲାଗେ। ସେଥିପାଇଁ ସମସ୍ତଙ୍କର ପସନ୍ଦ ସ୍ମୋକ୍ ବିସ୍କୁଟ୍। ମୁଁ ମଧ୍ୟ ଟିକେ ଟ୍ରାଏ କରିବି। ଆପଣମାନେ ଦେଖିଥାନ୍ତୁ, ସେ ଖାଇସାରିଲା ପରେ ମୁଁ ଖାଇବି। ମୁଁ ମଧ୍ୟ ଟିକେ ସ୍ମୋକ୍ ବିସ୍କୁଟ୍ ଟ୍ରାଏ କଲି, ମଜା ଲାଗିଲା, ଚଳିବ, କିଛି କଥା ନାହିଁ। କିନ୍ତୁ ସେ ଠକୁଛନ୍ତି ଏମାନେ। ଓରିଓ ବିସ୍କୁଟ୍ର ଫଟୋ ଦେଖେଇକି ଏମାନେ 5 ଟଙ୍କିଆ ଯେଉଁ ନର୍ମାଲ୍ ବିସ୍କୁଟ୍ ଦେଇ ଦେଉଛନ୍ତି। ବର୍ତ୍ତମାନ ମିଶିକି ଟିକେ ବିସ୍କୁଟ୍ ଖାଇଦେବା। ଖାଇସାରିକି ବର୍ତ୍ତମାନ ବାହାରିବା ଆମେ ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ଗୁପଚୁପ୍ ଷ୍ଟଲ୍ ପାଖରେ। ଗୁପଚୁପ୍ ଖାଇବାରେ ଝିଅ ପିଲା ପ୍ରଥମ, ଏଇଟା ଯିଏ ବି କହିଥିଲା ସବୁ ଠିକ୍ କଥା କହିଥିଲେ। ମୁଁ ଅନିତା ଠାରୁ ହାରିଗଲି। ବର୍ତ୍ତମାନ ପାଇଁ ଅନିତା ନନଷ୍ଟପ୍ ଭାବରେ ଗୁପଚୁପ୍ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ଆଗକୁ ବଢ଼ିପାରିବି।